ଗଛ, ଅଶ୍ୱତ୍ଥ ଗଛ ଥିଲା, ବିଷ୍ଣୁ ବୃକ୍ଷ ଗଛ। ସେ ବକ୍ରେଶ୍ୱର ପଞ୍ଚମୁଣି ଚଉଦର ଆସିଲା ପରେ ସେ ବାଙ୍କନାଥଙ୍କ ସେ ଗଛ ଉଠିଯିବ, ଉଠି।
ଇଏ 500 ବର୍ଷ ତଳର।
ତାମାନେ ଆପଣ ଜନ୍ମ ଯେତେବେଳେ ଠାକୁର ମହାପ୍ରଭୁ ଆସିବେ ହେରି, ଆସିଲା ବେଳକୁ ଏ ଗଛ ଡାଳ ପୁରା ମନକୁ ଉଠିଯିବ।
ଆସିବେନି କାଲି।
କୋଉଦିନ ଆସିବ? କାଲି। କାଲି ତାହେଲେ ବେପାର ଜମିବ।
କାଲି ବେପାର ଜମିବ।
ଜମିବ ଶହେ ଶହେରେ।
ଏତେବେଳକୁ ବାଣ ମରା
ଚାଲିବ।
ଆଜି କାଲି ଏଥର ଗୋଟେ ଦିନ ବଢିଆ ହେଇଛି।
ଆଚ୍ଛା, ହଉ, ଧନ୍ୟବାଦ ଭାଇ।
ବହୁତ ଭଲ ଲାଗେ।
ଆଚ୍ଛା।
108 ହଉଛି ବଳଙ୍ଗା ଦୋଳ, ହରିରାଜପୁର ଫଗୁ ଆଉ ଭୋଗ। ପଣସ କୋଉଠି ନ ପାଚିଥିଲା, ହରିରାଜପୁରରେ ପାଚିଥବ।
ଆଚ୍ଛା।
ହଁ।
କି ଗୋଟେ ବେଷ୍ଟ ପର୍ବ ଆମ ପାଇଁ ଦୋଳ ପୂର୍ଣ୍ଣିର। ଏଇ ଜାଗାଟାକୁ ଅନୁଭବ ମୁଁ ମତେ 35 ବର୍ଷ ବୟସରେ ମୁଁ ଏଇଟା ଅନୁଭବ କଲି ଆଜ୍ଞା।
ଆଚ୍ଛା, ବେପାର କେମିତି କଣ ହଉଛି?
ବଢିଆ ଚାଲିଛି।
ଚାଲିଛି ତ? ଆଉ ବହୁତ ବହୁତ ଭଗବାନଙ୍କ।
ଖାଇବାଟା ଏବେ ଆରମ୍ଭ ହେଲା ଲଙ୍କା ଚପ୍।
ଆଉ କେତେ ବୟସ ଭାଇ ହେଲା?
ଆଜ୍ଞା, 24 ବର୍ଷ।
24 ବର୍ଷରେ ପିଲାମାନେ ଆଜିକାଲି ବୁଲୁଛନ୍ତି ଭାଇ, କିନ୍ତୁ ମେହନତ। ଇଏ କଣ ଚାଲିଛି ଭାଇ? ମଞ୍ଚୁରିଆନ। ଆଚ୍ଛା, ଖାଇବା ପିଇବା କରନ୍ତୁ। ଆଉ ପଇସା ନାହିଁ ଯଦି ମୋତେ ଗୋଟେ କମେଣ୍ଟ କରିଦେବେ, ଆଉ ୟୁଟ୍ୟୁବରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କର ଫୋନ୍ ପେ ନମ୍ବରଟା ଦେଇଦେବି, ମୁଁ ପଇସା ପଠେଇଦେବି ଏଇ।
Light, camera, rolling, action.
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ବିନ୍ଦାସ ଖୁସିରେ ରଖିଥିବ। ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପ୍ରିୟ ଦୀପୁ, ଦୀପୁ ଅଟୋବାଲା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ଭାଇ ଓ ଭଉଣୀମାନେ, ଆମେମାନେ ଆସିକି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଦୋଳ ପୂର୍ଣ୍ଣିମା ମେଳନ, ଦୋଳ ମେଳନ, ଦୋଳ ପୂର୍ଣ୍ଣିମା ନା ଦୋଳ ମେଳନ, ପୁରୀ ଜିଲ୍ଲାର ବଳଙ୍ଗା ଆଉ ନିମାପଡ଼ା ବଳଙ୍ଗା। ଆପଣମାନେ ଜାଣିଥିବେ ବଳଙ୍ଗାର ଯେଉଁ ହାଟ ହୁଏ, ସେ ହାଟ ପାଖରେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୋଟେ ଦୋଳ ମେଳନ। ପ୍ରାୟ କି ଆପଣମାନେ ଜାଣୁଥିବେ 108, 108 ଏଠି ଦୋଳ ବସନ୍ତି। ଆଉ ଆପଣମାନେ ଜାଣିଥିବେ, ଆଉ ଓଡ଼ିଆଙ୍କର ପ୍ରିୟ ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ କି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ମାନେ 108 ଦୋଳ ଏଠି ବସନ୍ତି ଆଉ ବିମାନରେ ପ୍ରତ୍ୟେକ ଗାଁରୁ ଦୋଳ ଆସନ୍ତି। ଆଉ ଚାଲନ୍ତୁ ଭାଇ ଓ ଭଉଣୀମାନେ, ରାତି ବର୍ତ୍ତମାନ ପାଇଁ 10:30 ହେଇଗଲା, ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆମେମାନେ କିଏ କିଏ? ସବିତା ଆଉ ନଟରାଜ ଆଉ ନନ୍ଦିନୀ, ଆମର ଗୋଟେ ଶାଳୀ ଆଉ ଗୋଟେ ଶଳା ସବୁ ଆସିଛୁ। କାହିଁକିନା ମୋ ଗାଡ଼ିଟା ହେଉଛି ପାଖାପାଖି କାମ ହେଉଛି ସବିତାର ଗାଁ ପାଖରେ। ଯେତେବେଳେ ଏଡ଼େ ବଡ଼ ମେଳନ ଚାଲିଛି, ତାକୁ ଆମେ ଏକ୍ସପ୍ଲୋର ନ କରିକି ସେମିତି ପଳେଇବା କି? ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭାଇ ଭଉଣୀମାନେ, ଦେଖିପାରୁଥିବ କେମିତି ମହଲଟା ଦେଖିପାରୁଥିବ, କେଡ଼େ ବଡ଼, ମାନେ କେତେ ସାରା ଦୋଳ ବସିଛନ୍ତି। ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯାଉଛି, ଭିତରକୁ ନେଲା ପରେ ଜାଣିପାରିବେ। ଆଉ ଏମିତି ସବୁ ମେଳନରେ କେତେ ମାନେ ଗାଁ ମାନେ ପ୍ରାୟ ହଜାର ହଜାର ଲୋକଙ୍କର ଏଠି ଯାତ୍ରା ଆଉ ଲୋକ ଆସନ୍ତି, ଠାକୁର ବି ଆସନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଜିର ମହଲଟା ଦେଖିବା ଆଉ କେତେ ମଜା ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଏନ୍ଜୟ କରୁଛନ୍ତି, ଆମେମାନେ କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ସବୁ ଏଇ ବ୍ଲଗ ମାଧ୍ୟମରେ ସେୟାର କରୁଛୁ। ଆଉ ଏପଟେ ଦେଖନ୍ତୁ, ସବିତା ହେରିକା ଆସୁଛନ୍ତି। ଆଉ ଦେଖାଉଛି କେତେ ସୁନ୍ଦର ଭାବରେ ସବୁ ଠାକୁର ବସିଛନ୍ତି। ଏପଟେ ସବିତା ହେରିକା ଆସୁଛନ୍ତି। କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମେ ଦୋଳ ଦେଖିବାକୁ ଆଇଛୁ ବଳଙ୍ଗା।
ଆଚ୍ଛା, ଏବେ ଯାଉଛୁ, ମହଲଟା କେମିତି ଗରମ ହେଇକି ଅଛି ଆପଣମାନଙ୍କୁ ସେୟାର କରୁଛି। ନନ୍ଦିନୀକି ଦେଖିପାରୁଥିବେ। ଆଉ ଏଠି କବି, ଜୟ ଜଗନ୍ନାଥ କହିଦେ। ଚାଲନ୍ତୁ ଏବେ ଭିତରକୁ ଯିବା, ଆଜିର ମହଲଟା, ଗରମ ମହଲଟାକୁ ଏନ୍ଜୟ କରିବା। ଠିକ ଅଛି ଭାଇମାନେ, ବର୍ତ୍ତମାନ ବି ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଭିତରର ମହଲଟା ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ମାନେ ସଜସଜା ହେଇଛି ଆଉ ହଜାର ହଜାର ଲୋକଙ୍କର ଏଠି ଭିଡ଼। ଏତେ ଭିଡ଼ ମୁଁ କେବେ ଭାବିନଥିଲି। ଆଉ ଆଜି ପ୍ରଥମଟା ମାନେ ପ୍ରଥମ ଥର ଆସିଛି ବଳଙ୍ଗା ମେଳନ ବୁଲିବାକୁ, ଦୋଳ ମେଳନ ଯେଉଁ ହୁଏ ସେଟା ବୁଲିବାକୁ। ଆଉ ଲୋକଙ୍କର ଯେଉଁ ଭିଡ଼ ମୁଁ ଆଜି ପ୍ରଥମ ଥର ଆସିକି ଆପଣମାନଙ୍କୁ ବି ସେୟାର କରୁଛି। ମୁଁ ବି ୟା ଦେହରେ ଏନ୍ଜୟ କରୁଛି, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ ଏମିତି ସବୁ ଦୋଳ ବସିଛନ୍ତି। ଦୀପୁ ଅଟୋବାଲା ବ୍ଲଗ, ଦୀପୁ ଅଟୋବାଲା ବ୍ଲଗ। ଭାଇ ଭଉଣୀମାନେ, ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ବଳଙ୍ଗା ଦୋଳ ମେଳନ ଆପଣମାନଙ୍କୁ କହିଥିଲି କି ବର୍ଷକୁ ଥରେ ଆସେ ଆଉ 108 ଦୋଳ ଏଠି ବସନ୍ତି। ଆପଣମାନଙ୍କୁ ମହଲଟା ପୁରା ଦେଖେଇ ଦେଉଛି। ଆଉ ଯିଏ ମେନ୍ ବଡ଼ ଠାକୁର ଏଠି ଅଛନ୍ତି, ନନା ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ନନା, ଏ ଯେଉଁ ଠାକୁର ବସିଛନ୍ତି, ଏଇ ଯେଉଁ ଦୋଳ ଯାତ୍ରା ଚାଲିଛି ବଳଙ୍ଗାରେ, ଆ ବିଷୟରେ ଆପଣ ଟିକେ କିଛି କହିବେ ମୋ ଭିଉଅର୍ସ ଭାଇ ଭଉଣୀମାନଙ୍କୁ? ଟିକେ କୁହନ୍ତୁ ଟିକେ ଆ ବିଷୟରେ ଆପଣ କ'ଣ ଜାଣିଛନ୍ତି। ଆଉ ନନାଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଇଛି। ଆଉ ନନା ଏ ଟୋଟାଲି ଷ୍ଟୋରିଟା କହିବେ।
ଆମର ମନ୍ଦିରଠୁ ଆରମ୍ଭ କରିବା ନା ଆମର ଏଇଠୁ ଜାଗା?
ଏଇଠୁ, ଏଇ ମେଳନ।
ଆମର ମେଳନର ବହୁତ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ ଭିତରେ ଆମର ଯୋଉ ବକ୍ରେଶ୍ୱରଙ୍କର ଆମର ଜନ୍ମସ୍ଥାନ ଛାଡ଼ିକିରି ଆମର ଆଉ ବାଲିବାଙ୍କ, ଆମର ଏଇ ଜାଗାଟାର ପ୍ରସିଦ୍ଧ ହେଲା ବାଲିବାଙ୍କନାଥ। ବାଲିବାଙ୍କନାଥ ଏଠି ହେଲା ପ୍ରସିଦ୍ଧ।
ବାଲି ବାଙ୍କନାଥ ପାଖରେ ଏଇଠି ଆମର ଗୋଟେ ଅଶ୍ୱତ୍ଥ ଗଛ ଥିଲା, ବିଷ୍ଣୁ ବୃକ୍ଷ ଗଛ। ସେ ବକ୍ରେଶ୍ୱର ପଞ୍ଚୁମୁଣି ଚଉଦଳ ଆସିଲା ପରେ ସେ ବାଙ୍କନାଥଙ୍କ ସେ ଗଛ ଉଠିଯିବ। ଉଠିଯିବା ହେତୁ ଏ ଚଉଦଳ ଲାଗି ସାରିଲା ପରେ ସେ ଗଛଟା ଡାଳଟା ପଡ଼ିଯିବ।
ମାନେ ଗଛ ଅଛି ନା?
ଗଛ ଅଛି।
ଆଚ୍ଛା, ଗଛ ଅଛି କୋଉଠି? ଏଇ ବଡ଼ ଗଛ?
ଏଇ ଡାଳଟା ଉଠିବ।
ସେ ମନକୁ ଉଠିଯାଏ? ଏବେ ବି ଉଠିଛି?
ଏବେ ବି ଉଠିଛି।
ମାନେ କେତେ ତଳକୁ ଥିଲା?
ଆଉ ଟିକେ ତଳକୁ ଥିଲା, ଆଉ ତାକୁ ପୁରା ତଳକୁ ଥିଲା, ତାପରେ ଉଠିଛି, ଉଠିକିରି ଅଛି ଆଉ।
ମାନେ ସେ ମନକୁ ଉଠିଗଲା?
ହଁ।
ଠାକୁର ଆସିବେ।
ଚଉଦଳ ପଶିଲା ପରେ ସେ ପୁଣି ଯେତିକି ରହିବା କଥା ସେ ରହିଲେ।
ଆଚ୍ଛା, ଏଠି ମ୍ୟାକ୍ସିମମ୍ କେତେ କିଲୋମିଟର ଦୂରରୁ ସବୁ ଠାକୁର ଆସନ୍ତି?
ଆମର ତଥାପି 200 କିଲୋମିଟର ଦୂରରୁ ଆସନ୍ତି।
200 କିଲୋମିଟର?
ହଁ।
30 କିଲୋମିଟର ଦୂରରୁ ଠାକୁର ଆସନ୍ତି।
30 କିଲୋମିଟର ମାନେ ପୁରୀ ପାଖରୁ ବି ଆସନ୍ତି? କୁଆଡୁ କୁଆଡୁ ଆସନ୍ତି?
ଏପଟେ ନିମାପଡ଼ା। ଏପଟେ ପିପିଲି। ଏପଟେ ଏପଟେ ସତ୍ୟବାଦୀ।
ଏପଟେ ନିମାପଡ଼ା।
ଆଚ୍ଛା, ଟୋଟାଲି ଏ ଖଣ୍ଡମଙ୍ଗଳରୁ।
ଏଇ ବ୍ଲକ।
ଆଚ୍ଛା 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 କେତେ ଦିନ ନନା ଏ ଯାତ୍ରାଟା ହୁଏ?
ନିମାପଡ଼ା।
ଏ 3 ଦିନ।
3 ଦିନ।
ଆଚ୍ଛା, 3 ଦିନ ଯାତ୍ରା ହୁଏ। ଏଠି ଠାକୁର ଯେତେବେଳେ ଯାଆନ୍ତି, ଫଗୁ ଯାତ୍ରା ହୁଏ ଆଉ ଯୋଉ ହରିହର ଭେଟ, ସେଟା କୋଉ ଟାଇମରେ ହୁଏ?
ହରିହର ଗୋଟେ ହୁଏ।
ହରିହର ଭେଟ ଏଇ ଟାଇମରେ ହବ। ବକ୍ରେଶ୍ୱର ଦେବ ଠାକୁର, ସିଦ୍ଧେଶ୍ୱର ଠାକୁର।
ଆଚ୍ଛା ଆଚ୍ଛା ଆଜ୍ଞା ନନା କୁହନ୍ତୁ।
ବକ୍ରେଶ୍ୱର ଦେବ ଠାକୁର। ବାଙ୍କନାଥ। ସିଦ୍ଧେଶ୍ୱର। ଏଇ ଚାରି ବିମାନ ହରିହର ଭେଟ ଏଇ ମେଳନ ପଡ଼ିଆରେ ହେଇ ତେଣୁ ସିଦ୍ଧେଶ୍ୱର ଠାକୁର ଏବାଟେ ନଈ ପାରି ହେଇକିରି ଯିବେ।
ସିଦ୍ଧେଶ୍ୱର ଠାକୁର କୋଉଠିକି ଯାଆନ୍ତି?
ସିଦ୍ଧେଶ୍ୱର ଠାକୁର ଯିବେ ଚନ୍ଦ୍ରାଦେବୀପୁର।
ଚନ୍ଦ୍ରାଦେବୀପୁର।
ଚନ୍ଦ୍ରାଦେବୀ।
ଆଉ ଏ ଯୋଉ ଠାକୁର ଆସନ୍ତି?
ରାଡ଼ତି ସିଏ ଯିବେ ସିଦ୍ଧେଶ୍ୱର, ଆଉ ଚନ୍ଦ୍ରାଦେବୀପୁର ଠାକୁର ବାଲୁଙ୍କେଶ୍ୱର। ସେ ବି ହରିହର ଭେଟ ହେଇକି ଯିବେ।
ଆଚ୍ଛା ନନା, ଇଏ ଯୋଉ ମେଳନଟା ହେଲାଣି ପ୍ରାୟ କେତେ ବର୍ଷ ହେଇଯିବ? ବଳଙ୍ଗା ଗୋଟେ ପ୍ରସିଦ୍ଧ ଅଛି ନା ବଳଙ୍ଗା ମେଳନ, ଏଇଟା ପ୍ରାୟ କେତେ ବର୍ଷ?
ବଳା ମେଳନ ଇଏ 500 ବର୍ଷ ତଳର।
ତାମାନେ ଆପଣ ଜନ୍ମ ହେଲାଠୁ?
ନାଇଁ, ଆମେ ଆମ ଜେଜେବାପା ବି କହିପାରନ୍ତିନି। ଇଏ କେବେଠାରୁ ଏ ମେଳନ କରାଯାଇଛି, ଠାକୁର କେବେଠାରୁ, ସେ କଥା ଜେଜେବାପା ମାନେ ବି କହିପାରନ୍ତିନି।
ଆଚ୍ଛା ଆଚ୍ଛା
ବହୁତ ଦିନର ଠାକୁର। ଇଏ ମେଳନ ବି ବହୁତ ଦିନର। ତେଣୁ ବହୁତ ଲୋକ ଏଠି ସମାଗମ।
ମ୍ୟାକ୍ସିମମ୍ କେତେ ହଜାର ଲୋକ ଏଠି ହୁଅନ୍ତି ମେଳନ?
ଜମିଲା ମେଳନ ହେଇକିରି 2 ଲକ୍ଷ 3 ଲକ୍ଷ ଲୋକ ଆଜ୍ଞା।
ଲୋକ ହୁଅନ୍ତି? ମାନେ ହରିରାଜପୁରଠୁ ବି?
ହରିରାଜପୁରରେ ଯେତିକି ଲୋକ, ଏଇଠି ସେତିକି ଲୋକ।
ଏତେ ଲୋକ ଏଠି ହୁଅନ୍ତି ନା?
ଆଜ୍ଞା। ଇଏ ବନ୍ଧ ଉପର ସହ ରାସ୍ତା ଉପର ସହ।
ହରିହର ଭେଟଟା ହୁଏ, ଏଠି ବି କେତେ ଲୋକ ହୁଅନ୍ତି ହରିହର?
ହରିହର ଭେଟରେ ମିନିମମ୍ 2000 2500 ଲୋକ ରହିବେ।
ଏଠି ହୁଅନ୍ତି?
ହରିହର ଭେଟରେ।
ଆଚ୍ଛା, ଠିକ ଅଛି। ଭାଇ ଭଉଣୀମାନେ ଦେଖିଲେ, ଆମ ନନାଙ୍କଠୁ ବୁଝିଲେ। ଏ ବିଷୟରେ ତ ଆମେ କିଛି ଜାଣିନୁ, କାହିଁକିନା ଆମେ ଲୋକାଲିଟି ନୁହଁ। ଯେ ନନା ଯିଏ କିଛି କହିବା କଥା, 500 ବର୍ଷଠୁ ଏ ଜିନିଷଟା ହେଇ ଆସିଛି ମେଳନ। 500 ବର୍ଷ କେତେ ବର୍ଷ ସେ ନନା ବି କହୁଛନ୍ତି, ଆମେ ଜନ୍ମ ହେଲାଠୁ, ଆମ ଜେଜେବାପା ଜନ୍ମ ହେଲାଠୁ ଏ ଜିନିଷଟା ଚାଲି ଆସିଛି। ଠିକ ଅଛି ଭାଇ ଭଉଣୀମାନେ, ଟୋଟାଲି ଚାଲନ୍ତୁ, ଯେଉଁ 108 ଦୋଳ ବସିଛନ୍ତି, ଆଉ 108 ଦୋଳକୁ ଆପଣଙ୍କୁ ଟୋଟାଲି ମୁଁ ବୁଲେଇକି ଦେଖାଉଛି, କଭରେଜ କରୁଛି। ଚାଲନ୍ତୁ ମୋ ସହିତ ପୁରା 108 ଦୋଳ ଦର୍ଶନ କରିବେ। ଠିକ ଅଛି ଭାଇମାନେ। ଭାଇମାନେ, ଆପଣମାନଙ୍କୁ କହିଲେ କି ଭାଇ, ସେ ଭାଇ କୁଆଡ଼େ ଗଲେ? ଆପଣ ଟିକେ ଆସିପାରିବେ ନା? ଏ ଯେଉଁ ଗଛ କଥା କହୁଥିଲେ, ଏଇ ଗଛଟା? ଆଚ୍ଛା ଭାଇ ଭଉଣୀମାନେ, ଆପଣମାନଙ୍କୁ କହିଲେ କି ସେ ଯେଉଁ ନନା କହିଲେ କି ଯେତେବେଳେ ଠାକୁର ଆସିବେ, ଦୋଳ ବିମାନରେ ଯେତେବେଳେ ଠାକୁର ଆସିବେ, ଏଇ ଯେଉଁ ଗଛଟା ଦେଖିପାରୁଥିବେ, ଏ ଗଛର ଯେଉଁ ଡାଳଟା ପୁରା ଏମିତି ନଇଁକି ଥିବ। ଯେତେବେଳେ ଠାକୁର ମହାପ୍ରଭୁ ଆସିବେ ହେରି, ଆସିଲା ବେଳକୁ ଏ ଗଛ ଡାଳ ପୁରା ମନକୁ ଉଠିଯିବ। ଯାହା ହଉଛି ପ୍ରଭୁ, ମାନେ ସେ ଭଗବାନଙ୍କର ଇଚ୍ଛା, ଆଉ ତାଙ୍କ ମହିମା ନଥିଲେ ଏ ଜିନିଷ ହେଇପାରିବନି। ଠିକ୍ ଅଛି ଭାଇମାନେ, ଟୋଟାଲି 108 ଯେଉଁ ଦୋଳ ଅଛି ତାକୁ ଟୋଟାଲି କଭରେଜ କରିବା, ତାପରେ ଯିବା।
ଭାଇ ଓ ଭଉଣୀମାନେ, ଆପଣଙ୍କୁ ଟୋଟାଲି କଭରେଜ କରିକି ଦେଖେଇଲି ଆଉ କେତେଟା ଦୋଳ ବସନ୍ତି। 108 ଦୋଳ ଆପଣମାନଙ୍କୁ ଦେଖେଇଲି, ପୁରା ରାଉଣ୍ଡ କଲି। ଆଉ ଏଠି ଯେଉଁ ଏଠିକାର କେତେ ବର୍ଷ ହେଲାଣି ଦୋଳ ଯାତ୍ରା ହେଲାଣି, ସେ ନନା ବି ନିଜେ କହିପାରିଲେନି, 500 ବର୍ଷ ପ୍ଲସ୍ ହୋଇଯିବ। ଆଉ ମହଲଟା ପୁରା ଅଲଗା ପ୍ରକାର ଅଛି। ଏବେ ସବୁ ବୁଲାବୁଲି ସରିଲା ପରେ ଅବିକା ଯାଉଛୁ ସବିତା ହେରିକାଙ୍କ ଟିକେ ପେଟ ପୂଜା କରିବା। ପ୍ରଥମ ଥର ଆସୁଛୁ। ସେପଟେ ବି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ମେଲୋଡ଼ି ପ୍ରୋଗ୍ରାମ, ବହୁତ ବଡ଼ ଆୟୋଜନ ଏଟାକ। ଯେମିତିକି ହରିରାଜପୁରରେ, ହରିରାଜପୁର ଆପଣମାନେ ଜାଣିଥିବେ, ଆଉ ପିପିଲି ଟୁ ଜଷ୍ଟ ଆଗରେ ହରିରାଜପୁର ମେଳନ, ସେପଟେ ବାଳକାଟି ଆଉ ବଳଙ୍ଗା ତିନିଟା ଯାକ ଓଡ଼ିଶାରେ ଫେମସ୍ ଦୋଳ ମେଳନ। ଆଉ ସବୁ ତ ମହଲଟା ଦେଖେଇଲି। ଆଜି ଏତିକି ଲୋକ ହୋଇଛନ୍ତି, କାଲି ଯେତେବେଳେ ଜମିଲା ହେଲା ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଲୋକ ହୁଅନ୍ତି। ଆଉ ଆଜି ତ ରାତି ବି ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଲୋକ ବି ମ୍ୟାକ୍ସିମମ୍ 10-20 ହଜାର ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ହରିହର ଭେଟ କେମିତି ହେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଠାକୁର କେମିତି ସିଂହାସନରେ ଯାଉଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। କେମିତି ବୁଲୁଛନ୍ତି। ମୁଁ ବି ଠାକୁରଙ୍କ ପଛେ ପଛେ ଯାଉଛି। ଏଇଟା ଲାଇଫରେ ପ୍ରଥମ ଥର ଗୋଟେ ଏକ୍ସପିରିଏନ୍ସ। ପୁରା ଚାରିପଟ ଯାକ ଏ ମନ୍ଦିର ଚାରିପଟ ଯାକ ଏ ମନ୍ଦିର ଅଛି, ଏ ଚାରିପଟ ଯାକ ବୁଲିବେ। ଭାଇ, ଏ ଚାରିପଟ ଯାକ ବୁଲିବେ ନା? କେତେ ରାଉଣ୍ଡ ହେବେ? ସବୁ ଦଳ ନା ଏ ଗୋଟେ ଆଜି? ଆଚ୍ଛା, ଦେଖିପାରୁଥିବେ ଭାଇମାନେ। ହରି ବୋଲ। ଯୋଉ ଗାଁରୁ ଆସିଥିଲେ ସେ ଗାଁକୁ ଯାଉଛନ୍ତି। ଦେଖିପାରୁଥିବେ କୋଉ ରେଟ୍ରେ କେମିତି ଦୋଳକୁ ନେଉଛନ୍ତି, କେତେ ଜୋରରେ ପ୍ରଭୁ ଯାଉଛନ୍ତି। ମାନେ 2 କିଲୋମିଟର, 4 କିଲୋମିଟର, 5 କିଲୋମିଟର, ଯେତେ ବାଟ ହେଲେ ବି 30 କିଲୋମିଟର ଦୂରରୁ ବି ଆସିଛନ୍ତି। ସେ ପ୍ରଭୁଙ୍କର ଇଚ୍ଛା ନଥିଲେ କିଛି ଆଜ୍ଞା ହେବନି, ଗଛର ପତ୍ର ଟିକେ ବି ହଲିବନି। ଯେମିତିକି ସେ ନନା କହିଲେ ଆପଣମାନଙ୍କୁ, ଯେତେବେଳେ ଭଗବାନ ଆସନ୍ତି ସେ ଗଛର ଡାଳଟା ନଇଁକି ଥାଏ, ହାଇଟ୍ ହେଇଯାଏ, ମାନେ ଉପରକୁ ଉଠିଯାଏ, ସେଇ ଟାଇପ୍ର। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଏବେ ଯିବା। ସବିତା ହେରିକା କ'ଣ ଖାଇବେ?
ସେଇପଟେ ସେଇ ଯୋଉ ବରଗଛ।
ହଁ, ମୁଁ ଦେଖେଇ ସାରିଲାଣି ସେ ବରଗଛ, ତମେ ଦେଖିବା ଦରକାର ନାହିଁ।
ମୁଁ ଶୁଣିଛି।
ଶୁଣିଛ?
ଦେଖିନି କେବେ।
ହଁ, ତମେ ଦେଖିବା, ମୁଁ ସବୁ ମୋ ବାଣ କିଏ ଦେଖୁଛି ଭାଇମାନେ? କାଲି ବାଣ ଦେଖିବାକୁ ଆସିବାନି, ଗଜରାଜ କାମ ହେଉଛି, ବାଣ ଦେଖିବାକୁ ଆସିବାନି। ମୁଁ ଗ୍ୟାରେଜ ପଳେଇବି କାଲି, ଆଜି ପଳେଇ ଆସିଥିଲି ସନ୍ଧ୍ୟାବେଳେ। ଆଚ୍ଛା, ଆଉ ଏମାନେ କ'ଣ ଖାଇବେ? ନନ୍ଦିନୀ କହିସାରିଲାଣି, ବାବା ମୁଁ ଗୁପଚୁପ ଖାଇବି, ଦହିବରା ଖାଇବି।
ସେ କଥା କଣ କହୁଛି, ମାମା ଆଇଛେ କଣ ଟିକେ କିଣା କିଣି କରିବାନି ହାତୀ ଘୋଡ଼ା?
ହଁ, ହାତୀ ଘୋଡ଼ା ନବ। ଠିକ୍ ଅଛି ଭାଇମାନେ, ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା, ତାପରେ ଯିବା। ଭାଇ ଭଉଣୀମାନେ, ଏବେ ସବୁ ବୁଲାବୁଲି ସରିଲା ପରେ ଅବିକା ଯାଉଛୁ କୁଆଡ଼ିକି? ମୀନା ବଜାର, ଯେଉଁପଟେ କି ଅଧିକା ଲୋକ ହୁଅନ୍ତି। ଆଉ ମୀନା ବଜାର ବୁଲିବା ପାଇଁ ଯାଉଛୁ। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୀନା ବଜାରର ମଜାଟା କେମିତି ନେଉଛୁ ଆମେମାନେ, ଆପଣମାନେ ନେବେ ଜାଣିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ମୀନା ବଜାର ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏ ଭାଇମାନଙ୍କୁ ଟିକେ ଦେଖୁଥାଅ, ମୋର ସବସ୍କ୍ରାଇବର ଭାଇମାନେ। ରେଡ଼ି ରେଡ଼ି ରେଡ଼ି, ମୋ ସବସ୍କ୍ରାଇବର ମାନେ ସବୁ। ଆଉ ଏଠି ଆଣ୍ଟି କ'ଣ ନେବୁଲ ମା? ନନ୍ଦିନୀ ହେରିକା ସବୁ କିଣାକିଣିରେ ବ୍ୟସ୍ତ। ସେ ସ୍କୁଟର ନବ ନନ୍ଦିନୀ। ଆଉ ଦେଖିପାରୁଥିବେ। ନାଇଁ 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 ନାଇଁ, ନନ୍ଦିନୀ କ'ଣ ନବୁଲ ମା?
ଏଇ ସ୍କୁଟି।
ସ୍କୁଟି ଚଲେଇବୁ? ହଁ କି ନାଇଁ କହ, ଚଲେଇବୁ? ହଁ। ନନ୍ଦିନୀ ଭାଇମାନେ କହୁଛି ସ୍କୁଟି ନବ। ଶୀଘ୍ର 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 ଆଣ। ଟୋଟାଲି ଦୋଳ ମେଳନ ବୁଲି ସାରିଲା ପରେ ଏବେ ମୀନା ବଜାରକୁ ପ୍ରବେଶ କରୁଥିଲୁ। ଆଉ ମୀନା ବଜାରରେ ଆମ ଭାଇ ଜଣେ, ବେପାରୀ ଭାଇ ଜଣେ, ତାଙ୍କ ସହିତ ଟିକେ କିଛି ବୁଝିବା। ଭାଇ, ବେପାର କେମିତି ହଉଛି?
ବେପାର ବହୁତ ମାନ୍ଦା ଟିକେ ଅଛି।
ମାନ୍ଦା ଅଛି?
ହଁ।
କାହିଁକି, ଲୋକ ତ ବହୁତ ଲୋକ ଅଛନ୍ତି, ମାନ୍ଦା କଣ ପାଇଁ ରହୁଛି?
ପୁରା ମେଳଣ ପୁରା ବର୍ତ୍ତମାନ 3 ଦିନ ଘୁଞ୍ଚି ହେଇଗଲା।
ଆଚ୍ଛା, ସେଥିପାଇଁ ମାନ୍ଦା। ଲୋକ ଆସୁନି, ମାନେ ଅଧିକ ଆସିବାକୁ ନାହାନ୍ତି?
ନା, ଆଜି ଆଉ ଆସିବେନି, କାଲି କାଲି ବେପାର ଜମିବ।
କୋଉଦିନ ଆସିବେ? କାଲି? କାଲି ତାହେଲେ ବେପାର ଜମିବ? ଜମିବ ଶହେ ଶହେରେ?
ଏତେବେଳକୁ ବାଣ ମରା ହେଇଯାନ୍ତାଣି।
ହଁ। କାଲି କେତେ ବେପାର ହେଇଥିଲା?
କାଲି ପା କିଛି ହେଇଥିଲା, କାଲି ପା ଜମିଲା ହେଇଥିଲା।
ଜମିଲାରେ ବେପାର ହୁଏ?
ନା, ନା।
ଆଚ୍ଛା, ଆଜି ତାହେଲେ ବେପାରଟା ଟିକେ ମାନ୍ଦା ଅଛି।
ପୁରା ଫୁଲ ମାନ୍ଦା ଅଛି। ଆଉ କାଲି ଭଲ ରହିବ ଆଉ।
କାଲି କି? କାଲି ପୁରା ଶହେ ଶହେରେ ଉଠିବ?
ହଁ।
କାଲି ଗୋଟେ ଦିନ?
ଗୋଟେ ଦିନ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠି ବେପାର କଲେଣି?
ବେପାର କରିବା ଆମର ଏଇଟା ବେପାର 30 ବର୍ଷ ପ୍ଲସ୍ ହବ।
ଆଚ୍ଛା, ଆପଣଙ୍କୁ ଏଜ୍ କେତେ ହେଲା?
ମତେ ହେଲା 52 ବର୍ଷ।
ନା, ଏ ମହଲଟା ଦେଖିକି ଆପଣଙ୍କୁ ବର୍ଷକେ ଥରେ ଏ ମହଲଟା ଆପଣଙ୍କୁ କେମିତି ଲାଗୁଛି?
ଇଏ ତ ମହଲଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ରେଡି। ଠିକ ଅଛି ଭାଇମାନେ, ଆଉ ମଉସାଙ୍କ ସାଙ୍ଗରେ କଥା ହେଲେ ବହୁତ ଖୁସି ଲାଗିଲା। ଆଉ ଜଣେ ମଉସାଙ୍କ ସାଙ୍ଗରେ କଥା ହେବା। ମଉସାଙ୍କ ବେପାର। ମଉସାଟା ଟିକେ ଧର। ହଁ, ଧନ ଭାଇ, ଭାଇ ଦୋକାନୀ ଭାଇ ଟିକେ ଧର ଏଇଟା। ଭାଇ ପାଖରେ ଦିଅ ସେଟା।
ଏଇଟା ପାଠେ ଦେବି?
ହଁ।
ହଁ, କୁହନ୍ତୁ କୁହନ୍ତୁ।
ଭାଇ, ବେପାର କେମିତି କଣ ଚାଲିଛି?
ଭଲ ଚାଲିଛି ଆଜ୍ଞା ବେପାର।
ଭଲ ଚାଲିଛି?
ଆଜ୍ଞା।
ବର୍ଷକରେ ଥରେ ଏ ମହଲଟା ଯୋଉ ଦୋଳ ମେଳନ ହୁଏ, ହରିହର ଭେଟ ହୁଏ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା। ହଁ, ଖୁସି ମାନେ ବହୁତ ଖୁସି ଲାଗୁଛି ଆଉ।
ବର୍ଷକୁ ଥରେ ବହୁତ ମା ଭଉଣୀ ମାନେ ଆମର ଆସୁଛନ୍ତି।
150 ଟଙ୍କା।
ଆମର ମା ମାନେ, ଭଉଣୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ଆସୁଛନ୍ତି।
ଆଜ୍ଞା।
ମହଲଟା ଆପଣଙ୍କୁ ଏ ଗରମ ମହଲଟା କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍ ପୁରା।
ରେଡି। ଏ କେତେ ଦିନ ଚାଲିବ?
ଆଜି କାଲି ଏଥର ଗୋଟେ ଦିନ ବଢିଆ ହେଇଛି।
ଆଚ୍ଛା, ହଉ, ଧନ୍ୟବାଦ ଭାଇ।
ବହୁତ ଭଲ ଲାଗିଛି ଏଇଟା।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ମଉସା?
ଆମେ ଦୁର୍ଗାପୁର।
ଏଇ ଲୋକାଲ?
ହଁ।
ଆଚ୍ଛା, କେତେ ଖୁସି ଲାଗୁଛି?
4 କିଲୋମିଟର।
ଆଚ୍ଛା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଗଲି ବର୍ଷେ ବା ଗୋଟେ ଦିନ 108 ଦୋଳ କେବଳ ବଳଙ୍ଗାରେ।
ଆଚ୍ଛା, କୋଉଠୁ?
80 ଦୋଳ ହରିରାଜପୁରରେ। କିନ୍ତୁ ବଳଙ୍ଗାରେ ହଉଛି 108 ଦୋଳ।
ମାନେ ସବୁଠାରୁ ଓଡିଶାରେ କହିଲା ବେଳକୁ ଏଠି ଦୋଳ ଅଧିକା।
108। 108 ହଉଛି ବଳଙ୍ଗା ଦୋଳ, ହରିରାଜପୁର ଫଗୁ ଆଉ ଭୋଗ। ପଣସ କୋଉଠି ନ ପାଚିଥିଲା ହରିରାଜପୁରରେ ପାଚିଥବ।
ଆଚ୍ଛା ଆଚ୍ଛା
ହଁ, ଆଉ ଦୋପଟି।
ଦୋପଟି କୋଉଠି ଏଠି?
ଦୋପଟି ଆମର ଯୋଉ ପହଙ୍ଗା ଦହିଆ ପଟେ।
ଆଚ୍ଛା, ଆଚ୍ଛା।
ସେ ତ ବାଡି ନଉଡି କଲା ଭଳିଆ ତାଙ୍କର ବି ଏ ତ ତିନିଟା ମେଳ ନା।
ଆଚ୍ଛା, ଆପଣ ଖୁସି ଲାଗୁଛି?
ହଁ, ଖୁସି।
ଆଉ କିଏ ଘରକୁ କୁଣିଆ ଆସିଛନ୍ତି?
କୁଣିଆ ବୋଲି କୁଣିଆ ଆମ ଏ ଯୋଉ ନିମାପଡା ବ୍ଲକରେ ଫେମସ ହଉଛି ଆମ ବଳଙ୍ଗା।
ଆଚ୍ଛା, ଇଏ ନିମାପଡା ବ୍ଲକରେ ଯାଉଛି ନା?
ବଳଙ୍ଗା। ହଁ, ନିମାପଡା ବ୍ଲକ। ପୁରୀ ଜିଲ୍ଲା ନିମାପଡା ବ୍ଲକ।
ମାନେ ସମସ୍ତେ ଘରକୁ କୁଣିଆ ବନ୍ଧୁବାନ୍ଧବ
ହଁ, ସବୁ ପୁରା ବିନ୍ଦାସ। କିଏ ଯେତେ ଭିକାରୀ ଯିଏ 300 ଟଙ୍କା ମୂଲ୍ୟ ଆଣୁଥିବ ବି ତାର ଗୋଟେ ଦିନରେ 1000 ଖର୍ଚ୍ଚ।
ପୁରା ମହଲଟା ପୁରା ଅଲଗା ପ୍ରକାର ଏନ୍ଜୟ କରୁଛ।
କାହିଁକିନା ତା ଘରେ 5 ଜଣ ଅତିଥି ପହଞ୍ଚିଦେବେ।
ଆଚ୍ଛା ଆଚ୍ଛା ମହଲଟା ପୁରା ଅଲଗା ପ୍ରକାର ଜମଉଛ ନା?
ବର୍ଷେ ବା ଗୋଟେ ଦିନ।
ଖାଇବା ପିଇବା ପୁରା ଉଠଉଛ ନା?
ଦୋଳ।
ଆଚ୍ଛା, ଆପଣଙ୍କ ଘରକୁ କିଏ କିଏ ଆସିଛନ୍ତି?
ଆମ ଘର ମୋ ଝିଅ ଜୋଇଁ ସମସ୍ତେ, ମୋ ଝିଅ ଘର ଜଟଣୀ।
ଆଚ୍ଛା, ସେ ହରିରାଜପୁର ଭାଇମାନେ ନ ଯାଇକି ସେ ବଳଙ୍ଗା
ନାତି ନାତୁଣୀ। ସେ ଆସିଥିଲେ, ପୁଣି କାଲି ଯାଇକି ହରିରାଜପୁର ଦେଖିବେ, ପରଦିନ ହରିରାଜପୁର।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ମୋ କଥା ହେଇଥିବାରୁ। ଠିକ ଅଛି ଭାଇମାନେ, ଦେଖିଲେ ଆଉ ମହଲଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଭାଇ କଣ କହିବ ନା କଣ? ଭାଇ କଣ କହିବେ ସେ ମତେ କହୁଛନ୍ତି।
ଜୟ ପ୍ରଭୁ, ଜୟ ଜଗନ୍ନାଥ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଦ ସୁଭଦ୍ରା ଜଗନ୍ନାଥ ନମ। ମୋ ଘର ଆଜ୍ଞା ବିଷ୍ଣୁପୁର, ନିମାପଡ଼ା।
ଆଚ୍ଛା, ବିଷ୍ଣୁପୁର ନିମାପଡ଼ାରୁ ଭାଇ ଆସିଛନ୍ତି। ପ୍ରାୟ ଏଠୁ 10-12 କିଲୋମିଟର ବାଟ ହବ।
ନାଇଁ, ଆକ୍ଚୁଆଲି ମୁଁ ହାଇଦ୍ରାବାଦ ଜବ୍ କରେ। ମୁଁ କେବେ ଆସିନଥିଲି ଏଠି। କିନ୍ତୁ ମତେ ଏତେ ଖୁସି, ମୁଁ ପ୍ରଭୁଙ୍କୁ ସବୁ ଦେଖିକି ଆସିଲି ବୁଲିକି ଆଜ୍ଞା।
ଏ ମହଲଟା ଆସିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ମାନେ I think କି ଗୋଟେ ବେଷ୍ଟ ପର୍ବ ଆମ ପାଇଁ ଦୋଳ ପୂର୍ଣ୍ଣିର। ଏ ଜାଗାଟାକୁ ଅନୁଭବ ମୁଁ ମତେ 35 ବର୍ଷ ବୟସରେ ମୁଁ ଏଇଟା ଅନୁଭବ କଲି ଆଜ୍ଞା।
ଆଚ୍ଛା ଆଚ୍ଛା
ବେଷ୍ଟ, ମତଲବ ଏତେ ସୁନ୍ଦର ଲାଗିଲା। ମୁଁ 35 ବର୍ଷ ମତେ ଏଜ୍ ହେଲେଣି, ମୁଁ ବଳଙ୍ଗା ଆସିଛି, କିନ୍ତୁ ଏମିତି ଗୋଟେ ମହଲରେ ଆସିନି କେବେ। ଆଜି ଆସି ଏତେ ଖୁସି ଲାଗୁଛି ଯେ ପ୍ରଭୁ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଆଉ ଭାଇ, ମୁଁ ଠାକୁରଙ୍କ ପାଖରେ ସେତିକି ମଙ୍ଗଳ କାମନା କରେ, ସମସ୍ତଙ୍କର ଅନ୍ତତଃ ଉନ୍ନତି ହଉ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଭାଇମାନେ ଦେଖିଲେ ମହଲଟା କେତେ ଗରମ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ବର୍ଷକୁ ଥରେ ଆସନ୍ତୁ, ଆର ମଜା ଉଠାନ୍ତୁ। ଆମମାନେ ଯେମିତି ଆସୁଛୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି କି ଏ ବର୍ଷ ଆମମାନେ ଆସୁଛୁ, ଆପଣମାନେ ବି ଆର ବର୍ଷକୁ ଆସନ୍ତୁ, ଏମିତି ମଜା ଉଠାନ୍ତୁ। ଧନ୍ୟବାଦ। ମାନେ ବର୍ତ୍ତମାନ ବି ଆପଣମାନଙ୍କୁ ଦେଖାଉଛି ଆମର ଗୋଟେ ନୃତ୍ୟ କି ଓଡ଼ିଶାର ଯୋଉ ପରମ୍ପରା ମାନେ ସବୁ ବନ୍ଦ ହୋଇଯାଉଛି, ସେ ପରମ୍ପରାଟାକୁ ଦେଖାଉଛି କି ଗାଁ ଗହଳିରେ ଯେମିତିକି ସେତେବେଳେ 10 ବର୍ଷ 15 ବର୍ଷ ତଳେ ଯେମିତି ନାଚ ଗୀତ ହଉଥିଲା, ସେଇଟା ଦେଖୁଛି। ଏଇଟା ବି ଏ ମେଳରେ ଚାଲିଛି, ବହୁତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ। ଭାଇ, ଟିକେ ସାଇଡ୍ ହେବେ କି? ଭାଇମାନେ ଦେଖିପାରୁଥିବେ ଆଉ କେମିତି ସବୁ ଦୋଳି ହେରିକା ସବୁ ମୀନା ବଜାରରେ ଦୋଳି ପଡ଼ିଛି, ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ମହଲଟା ପୁରା ଗରମ, ଅଲଗା ପ୍ରକାର ଲାଗୁଛି। ସେପଟେ ଦୋଳି ପଡ଼ିଛି, ଚାଲନ୍ତୁ ଯିବା ଏବେ ସେପଟେ ଖାଇବା ପିଇବା କେମିତି ହେଉଛି ଦେଖିବା। ସବିତା ହେରିକା ସବୁ ଖାଉଛନ୍ତି, ନଟରାଜ, ସବିତା, କବି ସେ ସବୁ ଖାଉଛନ୍ତି। କ'ଣ ଖାଉଛନ୍ତି ଦେଖିବା। ଯାତ୍ରାକୁ ଆସିକି ମଥୁରା କେକ୍ଟା ନିହାତି ଖାଇବା ଦରକାର। ଏ ଭଗବାନ, ତାର ଖାଇବା ବନ୍ଦ ହବନି। କେମିତି ଲାଗୁଛି?
ବଢିଆ ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ହଁ, ଖାଇଦେଉଛୁ, ମତେ ଟିକେ ଦଉନୁ। ମତେ ବି ଦବ ଖାଇବାକୁ। ଗୋଟେ।
ଖାଅ।
ଖା ଖା। ଭାଇମାନେ, ବର୍ତ୍ତମାନ ବି ଆମେ ଖାଇବାକୁ ଆସିଲୁ। ଆଉ ମଉସା ଜଣଙ୍କ ବେପାର କରୁଛନ୍ତି କି ମଥୁରା କେକ୍, କକଲେଟ୍ ଆଉ ଯୋଉଟା କି କ୍ୟାପ୍ସିକମ୍ ଲଙ୍କା। ମଉସା କୋଉଠୁ ଆସିଛନ୍ତି ଆଉ ବେପାର କେମିତି ହଉଛି ମଉସାଙ୍କଠୁ ବୁଝିବା। ମଉସା, କୋଉଠୁ ଆସିଛ?
ବନମାଳୀପୁର।
ବେପାର କେମିତି ହଉଛି?
ବେପାର ସେମିତି ଅଛି। ଆର ବର୍ଷ ବେପାର ଏ ବର୍ଷ ଟିକେ କମିଯାଇଛି।
ଆଚ୍ଛା, ଲୋକଙ୍କର ଯୋଉ ମହଲଟା କେମିତି ଲାଗୁଛି?
ଭଲ ଲାଗୁଛି।
ବେପାର ହଉନ ହଉ ମହଲଟାରେ ପୁରା ମନ ଖୁସି ହେଇଯାଉଛି ନା?
ହଁ।
ସେ କିଏ, ପୁଅ?
ହଁ।
ଆଚ୍ଛା, ଆଉ ସିଏ?
ପୁଅ।
ଆଚ୍ଛା, ଦି ପୁଅକୁ ଧରିକି ଆସିଛ। ଆଚ୍ଛା, ସେ ଭାଇମାନେ କୋଉଠୁ ଆସିଛନ୍ତି?
ଏଇ ପାଖ ଆଖ ଆସୁଛନ୍ତି।
ଆଚ୍ଛା, ଏଇ ପାଖାପାଖି। ଭାଇ, କୋଉଠୁ ଆସିଛ?
ଶିରୁଳି ମହାବୀର।
ଶିରୁଳି ମହାବୀର। ଆମେ ଯାଇଥିଲୁ ଏବେ ବ୍ଲଗ କରିବାକୁ, ଶିରୁଳି ମହାବୀର ଲାଞ୍ଜ ଯୋଉ ଅଛି ସେଇଠୁ। କେତେ ଦିନଠୁ ଆଇଲଣ?
କାଲି ଆସିଛୁ।
ଏଇଠି ରହୁଛ ରାତିରେ?
ଆଜ୍ଞା।
ଆଚ୍ଛା, ବେପାର କେମିତି କଣ ହଉଛି?
ବଢିଆ ଚାଲିଛି।
ଚାଲିଛି ତ? ଆଉ ବହୁତ ବହୁତ ଭଗବାନଙ୍କର ଇଚ୍ଛା, ଆଉ ଆସ, ମନ ଖୁସି ହେଇକି ଯିବ ଆଉ ନା କଣ? ଦେଖିପାରୁଥିବେ ଭାଇମାନେ, ଆଉ ମହଲଟା ପୁରା ଅଲଗା ପ୍ରକାର ଲାଗୁଛି। କଟିଂ ଚାଲିଛି, ମହଲଟା ପୁରା ଅଲଗା ପ୍ରକାର ଚାଲିଛି। ଆଉ ଏଠି ବି ଲୋକ ରାତି କେତେ 11ଟା ବାଜିଲାଣି, ଲୋକଙ୍କର ମହଲଟା ଟୋଟାଲି କମୁନି। ଯେତେ ରାତି ହେଉଛି ସେତେ ମହଲଟା ବଢ଼ି ବଢ଼ି ଯାଉଛି। ଏମିତି ଯାଉ, ଆପଣମାନେ ଆସନ୍ତୁ। ଏ ବର୍ଷ ଆମେ ଆସିଲୁ, ଆପଣମାନେ ଆର ବର୍ଷ ଆସନ୍ତୁ। ମୋ ବ୍ଲଗ ମାଧ୍ୟମରେ ଆପଣମାନେ ଆସନ୍ତୁ, ବହୁତ ଖୁସି ଲାଗିବ। ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆଉ ମାଇକ୍ଟା ଭର୍ତ୍ତି କରୁଛି, କାଢୁଛି, ଆଉ କ'ଣ କରିବି? ସବୁ ଟିକେ ଟିକେ ବ୍ଲଗ କରିବାକୁ ପଡୁଛି। ଆଉ ଏପଟେ ସବିତା ହେରିକା ଖାଇବାରେ ଲାଗିଛନ୍ତି।
ଖାଇବାଟା ଏବେ ଆରମ୍ଭ ହେଲା।
କ'ଣ ହେଲା?
ଖାଇବାଟା ଏବେ ଆରମ୍ଭ ହେଲା, ଲଙ୍କା ଚପ୍, ତାପରେ ମକା ଖେଳ, ତାପରେ ଆଉ କଣ ଖିଆ ହବ।
ଆଚ୍ଛା, ତମେ କିଛି ଖାଇବନି? ଆଇସ୍କ୍ରିମ୍ ଖାଇ ଦେଇଛ? ତମର ଉପବାସ? ଆଚ୍ଛା, ଭାଇଙ୍କର ଆଉ ଗୋଟେ ଦୋକାନ ଭିଡ଼ିଓ ହବ, ଭାଇ କହିସାରିଲଣି, କରିବା। ଆଉ ଭାଇମାନେ ଆସନ୍ତି ଏତେ ଦୂରରୁ ଯେତେବେଳେ, କରିବାନି କେମିତି? ନହେଲେ ମୁଁ ଭାବୁଛି କି ଯାତ୍ରାରେ ନୁହଁ କି ମୁଁ ନିଜେ ଦୋକାନ କରିଦେବି ଭାଇମାନଙ୍କର ସବୁ। ଭାଇ, କୋଉଠୁ ଆସିଛ? କୋଉଠୁ ଆସିଛ ଭାଇ?
ବନମାଳୀପୁର ଆଜ୍ଞା।
ଆଉ ସମସ୍ତେ ଗୋଟେ ଏରିଆ ଆସ ପୁରା, ଆଉ ପଇସା ଛାଣିକି ନବ ଆଉ ନା କଣ?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ନା କଣ ଭାଇ?
ଆଜ୍ଞା, ନିଲୁ।
ନେଲୁ, ବନମାଳୀପୁର କୋଉ ଜାଗା?
ବନମାଳୀପୁର ଆମର ଗୋଲାମ ମହମ୍ମଦ ପାଟଣା।
କୋଉ ପାଟଣା?
ଗୋଲାମ ମହମ୍ମଦ ପାଟଣା।
ଆଚ୍ଛା।
ଆଜ୍ଞା।
ଭାଇମାନେ ଆସିଛନ୍ତି, ଦେଖ କେତେ ବୟସ ଭାଇ ହେଲା?
ଆଜ୍ଞା, 24 ବର୍ଷ।
24 ବର୍ଷରେ ପିଲାମାନେ ଆଜିକାଲି ବୁଲୁଛନ୍ତି ଭାଇ, କିନ୍ତୁ ମେହନତ। ଇଏ କଣ ଚାଲିଛି ଭାଇ? ମଞ୍ଚୁରିଆନ। ଆଚ୍ଛା।
ନିଜର ଇନକମ୍ କରିବା ନା, ଆଜିକାଲି ବୁଲିଲେ କଣ ଭାଇ?
ଏମିତି ଆପଣମାନେ ଯେମିତି ବୁଲୁଛନ୍ତି ବୁଲନ୍ତୁ, ଏମିତି ଯାତ୍ରାରେ ସବୁ ବେପାର କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଭାଇ କହିସାରିଲାଣି, କୋଉ ଲୋକ? ଯାଯାବର ଲୋକ। ଆଚ୍ଛା, ଆଉ ସରକାରଙ୍କୁ କହିବା କଣ ବିଲବାରି ଦେଇଦେବେ ଭାଇକି ଦେଇକି ଉଠୁ କଲ ଏମିତି ବେପାର କରୁଛ। ହଁ, ସେଉଟା ରେଡି, ଖଟ ଖାଅ, କିଏ ବୋଧେ କହିବାର ନାହିଁ। ଜୟ ଜଗନ୍ନାଥ। ଆଜ୍ଞା, ବହୁତ ଖୁସି ଲାଗୁଛି ଏମିତି ମହଲଟା ସବୁବେଳେ ରହୁ, ଲୋକମାନେ ଆସନ୍ତୁ, ଯାତ୍ରା ତ ବୁଲନ୍ତୁ। ଆଉ ଏବେ ତ ଦୋଳ ପୂର୍ଣ୍ଣିମା ପରେ ପରେ ସବୁଆଡ଼େ ଯାତ୍ରା। ହଁ, ତାଙ୍କ ଭାଇ ଏବେ ଆଉ ସବୁଆଡ଼େ ଯାତ୍ରା ଚାଲିଛି। ଆଉ ଯାତ୍ରାରେ ଆପଣମାନେ ଫୁଲ୍ ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ମଦ ପିଅନ୍ତୁ ନାହିଁ, ଆଉ ଖାଇବା ପିଇବା କରନ୍ତୁ। ଆଉ ପଇସା ନାହିଁ ଯଦି ମୋତେ ଗୋଟେ କମେଣ୍ଟ କରିଦେବେ, ଆଉ ୟୁଟ୍ୟୁବରେ କମେଣ୍ଟ କରିଦେବେ, ମୁଁ ଆପଣଙ୍କର ଫୋନ୍ ପେ ନମ୍ବରଟା ଦେଇଦେବି, ମୁଁ ପଇସା ପଠେଇଦେବି। ଏଇ ଭାଇମାନେ ଦେଖିପାରୁଥିବେ, ତାଙ୍କର ଖାଇବା ସରୁନି। ଏବେ କ'ଣ ଖାଉଛୁ?
ଚାଉମିନ।
ଖାଇଯା ଖାଇଯା, ଯାତ୍ରା ଆଇଛୁ, କେତେ ବର୍ଷରେ ଆଇଛୁ?
ଆଇଛି 8 ବର୍ଷ ପରେ। ବାହାଘର ପରେ କେବେ ଆସିନି କଳା।
ଆମେ 10 ବର୍ଷ, 9 ବର୍ଷ, 10 ବର୍ଷ ପରେ ଆଜି ଆସିଛି ବଳଙ୍ଗା ତାଙ୍କ ଗାଁ ମେଳନ ବୁଲିବାକୁ ନା?
ନାଇଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଉ, ଖାଇଯା ଖାଇଯା।
ମୁଁ ଆର ବର୍ଷ ଆଇଥିଲି ପୁରା।
ତୋ କଥା ପଡୁନି, ତୋ କଥା ପଡୁନି। ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆମ ଗାଁ ମେଳଣ ଆମକୁ ଭଲ ଲାଗିବନି?
ଗାଡ଼ିଟା କେତେ ଦିନ ଭିତରେ ଠିଆ ହବ?
ଗାଡ଼ି ତଥାପି 6-7 ଦିନ ଲାଗିବ।
ଆଉ 6-7 ଦିନ?
ନା, ଆଉ 4-5 ଦିନ ଲାଗିବ। କଲର ଫଲର ହବ ନା। ସବୁ ସରିବ।
ହଁ, ରେଡ଼ି କରିକି ଦବୁ, ନହେଲେ ତତେ ସମସ୍ତେ ଚିହ୍ନିଲେ।
ନା, ହଁ।
ହେଲା, ମୋ ଭିଉଅର୍ସ ଭାଇମାନେ ଆଉ ଅଡ଼ିଏନ୍ସ ମାନେ ତତେ ଚିହ୍ନିଲେ। ହେଲା ଭାଇମାନେ, ବର୍ତ୍ତମାନ ପାଇଁ ଆମର ସବୁ କିଣାକିଣି ସରିଲା, ଖାଇବା ପିଇବା ସରିଲା, ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବୁ, ତାପରେ ଯିବୁ ଆଉ।
ନନ୍ଦିନୀ।
ଆରେ, ଏଇଟା ଦେଖ, ଦେଖି ଜାଣିଛନ୍ତି ସେ ଖସି ଯାଉଛି।
ଟିକେ ବାଗେଇକି ଖାଉନା।
ଆରେ, କ୍ୟାମେରାଟା।
ପଇସା ଦେଇକି ଆଇଛି। କଣ ତମେ ଏକୁଟିଆ ଆଇସ୍କ୍ରିମ୍ ଖାଇଥିଲ ଆମକୁ?
ତମେ ଖାଅନି? ଏପଟେ ଚନ୍ଦୁବାବୁ ଆମର ଆଇସ୍କ୍ରିମ୍ ଆଜି ଡୋନେଟ୍ କରୁଛନ୍ତି। ଚନ୍ଦୁବାବୁ, ତମେ ଡୋନେଟ୍ କରୁଛ ନା ଆଇସ୍କ୍ରିମ୍? ଡୋନେଟ୍ କରୁଛନ୍ତି ଚନ୍ଦୁବାବୁ, ଡୋନେଟ୍ କରୁଛନ୍ତି। ଭାଇ, ଏପଟେ ଆଉ ଦଉନ। ଭାଇ ଭଉଣୀମାନେ, ମୋର ବର୍ତ୍ତମାନ ପାଇଁ ଆମର ସବୁ ବୁଲାବୁଲି ସରିଗଲା, ଆଉ ଏବେ ଆସି ପହଞ୍ଚିଲୁ ସିଂହରାଜ ଉପରେ। ଆଉ ସବୁ ଖାଇବା ପିଇବା ସବୁ ଖାଇଲେ, ଏବେ ଧରିକି ଆସୁଛନ୍ତି। ନନ୍ଦିନୀ ଆଇଲା। ନନ୍ଦିନୀ ଦେଖ, ଖେଳନା ସବୁ କେତେ ଆଣିଛି।
ନନ୍ଦିନୀ।
ଖାଇଛୁ ଦାବିକି ଆଉ।
ହଁ, କୋଉଠି ବସିବ ସେ? କୋଉଠି?
ଚାଲ, ଠିକ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଟିକେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ରହ ଟିକେ, ରହ ରହ ରହ। ଭିଡ଼ିଓକୁ ଯଦି ନୂଆ କରିକି ଆସୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କରିକି
କ୍ଲିକ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ।
ତୁ ମୋ ମୁହଁ କାହିଁ ଅନେଇଲୁ?
ଅନେଇଲି ଆଉ।
ଭାଇମାନେ, ଗୋଟେ ପୁଡ଼ିଆ ଖାଇ ଦେଇଛି, ହେଲା କି?
ମୁଁ ସେଇଥିପାଇଁ ସବୁବେଳେ ରାଗେ, ଏସବୁ ଖାଇକି କେବେ ଭିଡ଼ିଓ କରେ।
କ'ଣ କରିବା ଭାଇ, ଡ୍ରାଇଭର ଭାଇମାନେ ଯାହା ହେଲେ ପାଟି ଟିକେ ଖଜମଜ ହବ, କେତେ ଛାଡ଼ିବ କହୁନାହାନ୍ତି? ଯାହା ହେଲେ ଗୋଟେ ଗୋଟେ ଦୁଇଟା ତିନିଟା ଦିନକୁ ହେଇଯାଉଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହବା ଗୋଟେ ନୂଆ ବୋବାଲିଆ କୁଲକୁଲିଆ ସୁଲସୁଲିଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।